ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପୁଅର ବର୍ବର କାଣ୍ଡ। ମାର ତଣ୍ଟି ଚିପି ହତ୍ୟା କଲା ପୁଅ। ଗଞ୍ଜାମ ଜିଲ୍ଲା ଆସିକାରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। ଆସିକା ଥାନା ଦନ୍ତାରୀ ବଗଡ଼ ଗାଁରେ ଜମିବାଡ଼ି ବିବାଦକୁ ନେଇ ପୁଅ ଘଟାଇଛି ବର୍ବର କାଣ୍ଡ। ମୃତ ମହିଳା ହେଲେ 75 ବର୍ଷୀୟା ଲକ୍ଷ୍ମୀ ବରାଡ଼। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲରେ ଭର୍ତ୍ତି କରିଛି। ଆସିକା ବଗଡ଼ ଗାଁରେ ମାକୁ ହତ୍ୟା କଲା ପୁଅ। ଜମିବାଡ଼ି ପାଇଁ ମାକୁ ପୁଅ ହତ୍ୟା କରିଥିବା ନେଇ ସୂଚନା ମିଳୁଛି ଏବଂ ଏଥିରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତଦେହକୁ ପୋଲିସ ଜବତ କରିଛି। ଇଏ ବଡ଼ ସୂଚନା ଆସି ପହଞ୍ଚୁଛି, ଯୋଉଠି ଜନ୍ମ କଲା ମାକୁ ପୁଅ ହତ୍ୟା କରିଛି, ସେ ବି ଜମିବାଡ଼ି ବିବାଦ ପାଇଁ। ଏ ଘଟଣାରେ ପୋଲିସ ଏବେ ତଦନ୍ତ ଜାରି ରଖିଛି। ମାର ତଣ୍ଟି ଚିପି ହତ୍ୟା କରିଛି ପୁଅ। ଗଞ୍ଜାମ ଜିଲ୍ଲା ଆସିକାରେ ଏହି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଆସିକା ଥାନା ଦନ୍ତାରୀ ବଗଡ଼ ଗାଁରେ ଜମିବାଡ଼ି ବିବାଦକୁ ନେଇକି ହତ୍ୟାକାଣ୍ଡ। ମୃତ ମହିଳା ହେଉଛନ୍ତି 75 ବର୍ଷୀୟା ଲକ୍ଷ୍ମୀ ବରାଡ଼। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲରେ ରଖି ତଦନ୍ତ କରୁଛି। ସେପଟେ ଜମିବାଡ଼ି ନା ଆଉ କିଛି କାରଣ, ଯାହାକୁ ନେଇକି ଏବେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଏତେ ନିର୍ମମ ପୁଅ କେମିତି ହେଇପାରିଲା ଯେ ଜନ୍ମ କଲା ମାକୁ ଜମିବାଡ଼ି ପାଇଁ ହତ୍ୟା କଲା?
ନିଶ୍ଚିତ ରୂପେ ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଆସିଛି। ଆପଣ ଦେଖିବେ, ଯୋଉ ଆସିକା ଥାନା ରହିଛି ଦନ୍ତାରୀ ବଗଡ଼ ଗ୍ରାମରୁ ଗତକାଲି ରାତିରେ ଏ ପ୍ରକାର ଘଟଣା ସାମ୍ନାକୁ ଆସିଥିଲା। ବିଶେଷ କରି ଯୋଉ ଜମିବାଡ଼ିକୁ ଆଧାର କରି ଜଣେ 75 ବର୍ଷୀୟ ବୃଦ୍ଧା ମାଙ୍କୁ ତାର ପୁଅ ଏବଂ ବୋହୂ ମାରିଥିବାର ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ତାକୁ ଆଧାର କରି ଆସିକା ପୋଲିସ ଶବକୁ ଜବତ କରିଛି ଏବଂ ଆସିକା ମେଡିକାଲରେ ବ୍ୟବଚ୍ଛେଦ ପାଇଁ ରଖିଛି। ଅନ୍ୟପଟେ ଯୋଉ ରହିଛନ୍ତି ବୃଦ୍ଧା, ମୃତ ବୃଦ୍ଧାଙ୍କର ଝିଅ ଏବଂ ତାର ଅନ୍ୟ ଜଣେ ବୋହୂ ଯୋଉ ରହିଛନ୍ତି, ବିଧବା ବୋହୂ, ସେ ଦୁହିଁଙ୍କର ମଧ୍ୟ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ରୂପେ ଅଭିଯୋଗ ରହିଛି ଯେ ଗତକାଲି ଏ ଜମିବାଡ଼ି ବିବାଦକୁ ଆଧାର କରି ବୃଦ୍ଧା 75 ବର୍ଷୀୟ ମାଙ୍କୁ ପ୍ରଥମେ ତାଙ୍କର ପୁଅ ଏବଂ ବୋହୂ ଦୁଇ ଜଣ ମିଶି ବାଡ଼େଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ। ତ ସେ ସମୟରେ ଏମାନେ ମଧ୍ୟ ମାଙ୍କୁ ଯେତେବେଳେ ବାଡ଼ଉଥିଲା ପୁଅ, ସେ ସମୟରେ ଅନ୍ୟ ଗାଁର ଲୋକମାନଙ୍କୁ ଅଭିଯୋଗ କରିଥିଲେ ବଞ୍ଚେଇବା ପାଇଁ ମାକୁ, କିନ୍ତୁ ଗାଁର ଲୋକମାନେ ମଧ୍ୟ କେହି ଆସିନଥିଲେ। ପରବର୍ତ୍ତୀ ସମୟରେ ବାଧ୍ୟ ହୋଇକିରି ପୁଅ ଯୋଉ ରହିଥିଲା ଏବଂ ବୋହୂ ରହିଥିଲେ, ଯିଏ ବଡ ପୁଅ ଏବଂ ବୋହୂ, ଏ ଦୁଇ ଜଣଙ୍କର ମୂଳ କାରଣ ଥିଲା ଯେ ମାଙ୍କ ପାଖରେ କିଛି ଜମି ଥିଲା ଏବଂ ତାଙ୍କର ସାନ ପୁଅ ଯିଏ ରହିଛନ୍ତି ପୂର୍ବରୁ ମରିଯାଇଛନ୍ତି। ତେଣୁ ଇଏ ଯୋଉ ସାନ ବୋହୂ ବୃଦ୍ଧା ଜଣକ ରହୁଥିଲେ ସାନ ବୋହୂ ପାଖରେ, ବିଧବା ବୋହୂ ପାଖରେ, ବଡ ପୁଅର ଗୋଟେ ପ୍ରକାର ଅଭିଯୋଗ ଥିଲା ଯେ ବୃଦ୍ଧା ଜଣକ ତାଙ୍କ ପାଖରେ ରୁହନ୍ତୁ ଏବଂ ଯୋଉ ଜମିବାଡି ରହିଛି ତାଙ୍କୁ ଦିଆଯାଉ, କିନ୍ତୁ ମା ସେଥିରେ ବାରଣ କରିଥିଲେ, ଯାହାକୁ ନେଇ ପୂର୍ବରୁ ମଧ୍ୟ ବହୁ ସମୟ ଧରିକିରି ଏ ଜମିବାଡି ବିବାଦକୁ ଆଧାର କରି ପରସ୍ପର ମଧ୍ୟରେ ଗୋଟେ ପ୍ରକାର ବିବାଦ ନେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉ ଗତକାଲି ରାତିରେ ଏ ବିବାଦ ଉଗ୍ର ରୂପ ଧାରଣା କରିଥିଲା, ପ୍ରଥମେ ବୋହୂ ଶାଶୁକୁ ବାଡେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଅ ମଧ୍ୟ ସେଥିରେ ସାମିଲ ହେଇଥିଲେ ଏବଂ ବୋହୂ ଏବଂ ପୁଅ ଦୁଇ ଜଣ ମିଶି ଏ ବୃଦ୍ଧା 75 ବର୍ଷୀୟ ମାଙ୍କୁ ହତ୍ୟା କରିଥିଲେ। ତା ପରବର୍ତ୍ତୀ ସମୟରେ ଗାଁ ଲୋକ ଖବର ଦେଇଥିଲେ ପୋଲିସକୁ ଏବଂ ପୋଲିସ ଖବର ପାଇଲା ପରେ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଆସିକା ମେଡିକାଲକୁ ଆଣିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି ଯେ ପ୍ରକୃତରେ ଏ ଯୋଉ ଘଟଣା ଘଟିଛି, ଏ ଅଭାବନୀୟ ଘଟଣା ପଛରେ ପ୍ରକୃତ କାରଣ କଣ ରହିଛି ତାକୁ ବର୍ତ୍ତମାନ ପୋଲିସ ତନାଘନା କରୁଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ପଷ୍ଟ ଜଣାପଡିବ ସେ ସମୟରେ ପୁଅ ଏ ପ୍ରକାର କରୁଣ ଯୋଉ ପରିଣତି ଘଟାଇଛି ଏହାର କାରଣ କଣ ତାହା ସ୍ପଷ୍ଟ ଜଣାପଡିବ।
ନିହାତି ମନୋଜ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା କି ଯେଉଁଠି ପୁଅ ଜମି ପାଇଁ ନିଜର ଜନ୍ମ କଲା ମାକୁ ତଣ୍ଟି ଚିପି ହତ୍ୟା କରୁଛି। ଏ ଘଟଣା ଘଟିଛି, ଯାହାକୁ ନେଇକି ପୋଲିସ ତଦନ୍ତ କରୁଛି, ଶବ ବ୍ୟବଚ୍ଛେଦ କରାଯାଉଛି, ସତ ସାମ୍ନାକୁ ଆସିବ। ଏ ପୁରା ଘଟଣାରେ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ମନୋଜ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଏ ଘଟଣାରେ ପ୍ରତିକ୍ରିୟା କିଛି ହସ୍ତଗତ ହେଉଛି, ପ୍ରତିକ୍ରିୟା ଉପରେ ନଜର ପକାଇବା।
ଇଏ ଚାଷ କାମ କରିଦେଉଛୁ ଆଇକିରି, ସାନ ଭାଇ ମରିଗଲା, ଭାଉଜ କରିପାରୁନି। ସେ ମାଡ଼ଗୋଳ ଟିକେ ହେଲେ ବୋଉକୁ କହିଲା ସେ ବିଲ ମୁଁ ଧାନ ଆଣିମି ଆଉ ସିଏ ରହିଥାଉ। ବଡ଼ ଭାଇ ମାଆକୁ ମାରିଲା, ଭାଉଜ ବି ମାରିଲା। ଏ ସମ୍ପତ୍ତି ପାଇଁ ସାନ ଭାଇର ଭାଗୁଡ଼ା ମୁଁ ନେଇଛି ବୋଲି କହିକିରି ମାରିଦେଲା। ରାତିରେ ଆମେ ରୋଇ ରୋଇ ଆଇଲୁ, ଶୋଇପଡ଼ିଲୁ। ସେ ବୋଉ ସେପଟେ ଶୋଇଲା, ଶଙ୍କିଟାକୁ ଧରିଥିଲା ଚିପିବାକୁ। ଆଉ କିଏ ଗାଁରେ ଅନେଇଲେ, କିଏ ଛଡ଼େଇ ଦେଲେନି, କିଏ କିଛି କରିଦେଲେନି, ଗଲା।